କରିବେ। Can we have a round of applause for the panel, please? Over to you, Swagatika.
ଧନ୍ୟବାଦ। ଆଜି ଆମେ ମିଶନ ଶକ୍ତି ସମୃଦ୍ଧ ଓଡ଼ିଶାର ଚାବିକାଠି ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆମ ସହିତ ଯେଉଁ ମହିଳାମାନେ ଅଛନ୍ତି, ସମସ୍ତେ ଖୋଜନ୍ତି ଗୋଟେ ଆଇଡେଣ୍ଟିଟି, ଆମକୁ ଗୋଟେ ପରିଚୟ ମିଳୁ, ଆମେ କେମିତି ସ୍ୱାବଲମ୍ବୀ ହେବା, ଆମେ କେମିତି ଆତ୍ମନିର୍ଭରଶୀଳ ହେବା, ଆମେ କେମିତି ରୋଜଗାର କରିବା ଏବଂ ନିଜର ଗୋଟେ ପରିଚୟ ସୃଷ୍ଟି କରିବା। ଆପଣ ଦେଖନ୍ତୁ, ମିଶନ ଶକ୍ତି ମହିଳାମାନଙ୍କୁ ପରିଚୟ ଦେଇଛି। ମିଶନ ଶକ୍ତି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଗୋଟେ ସ୍ଲୋଗାନ ନୁହେଁ, ଗୋଟେ ଆନ୍ଦୋଳନରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭିଜନ ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଦେଖନ୍ତୁ, ପୂର୍ବରୁ ମହିଳାମାନେ କେବଳ ଘରର ଚାରି କାନ୍ଥରେ ଥିଲେ, ବାହାରକୁ ଆସିପାରୁନଥିଲେ, ସେମାନଙ୍କୁ ଗୋଟେ କୌଣସି ପ୍ରକାର ସୁଯୋଗ ମିଳୁନଥିଲା। କିନ୍ତୁ 2001 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ, ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଆରମ୍ଭ କରିଥିଲେ ମିଶନ ଶକ୍ତି। ଆପଣ ଦେଖନ୍ତୁ, 70 ଲକ୍ଷ ମହିଳା ଏଥିରେ ସାମିଲ ହୋଇଛନ୍ତି। ଯେତେବେଳେ ମିଶନ ଶକ୍ତି ମହିଳାମାନଙ୍କୁ ପ୍ରକୃତରେ ପରିଚୟ ଦେଇଛି, ମହିଳାମାନେ ପାସପୋର୍ଟ ପାଉଛନ୍ତି, ଦେଶ ବିଦେଶକୁ ମଧ୍ୟ ଯାଉଛନ୍ତି, ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଅତିଥି ଅଛନ୍ତି, ତାଙ୍କର ପରିଚୟ କରାଇ ଦେଉଛି। ଲୋପାମୁଦ୍ରା ବକ୍ସିପାତ୍ର ଅଛନ୍ତି, ମିଶନ ଶକ୍ତି ଉପଦେଷ୍ଟା, ଏବଂ ସୁକୀର୍ତ୍ତି ପଟ୍ଟନାୟକ ଅଛନ୍ତି, ଫାଉଣ୍ଡର ଏମଡି ଇଣ୍ଡଲ୍ସ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲୋପାମୁଦ୍ରା ମ୍ୟାଡାମ, ମୁଁ ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଦେଖନ୍ତୁ, 2001 ମସିହାରେ ଯେତେବେଳେ ମହିଳାମାନେ ଘରେ ଥିଲେ, ବାହାରକୁ ଆସିପାରୁନଥିଲେ, ଇଚ୍ଛା ଥିଲା କି ଆମେ ଗୋଟେ ପରିଚୟ ସୃଷ୍ଟି କରିବୁ, କିନ୍ତୁ ଆସିପାରୁନଥିଲେ। ସେତେବେଳେ 2001 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ, ରୋଜଗାର ଦେବାକୁ, ଗୋଟେ ପରିଚୟ ସୃଷ୍ଟି କରିବାକୁ ଆରମ୍ଭ କରିଥିଲେ ମିଶନ ଶକ୍ତି। ଆଜି ଗୋଟେ ମହାଦ୍ରୁମରେ ପରିଣତ ହୋଇଛି। ତ ଏଇ 2001 ମସିହାରୁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି, ଯାତ୍ରା କେମିତି ଥିଲା?
ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ ନ୍ୟୁଜ୍ 18 ଓଡ଼ିଆ ପରିବାରକୁ ଧନ୍ୟବାଦ ଜଣେଇବି। ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ରାଇଜିଂ ଓଡ଼ିଶାରେ ମିଶନ ଶକ୍ତି ସମୟୋପଯୋଗୀ ଗୋଟେ ବିଷୟ ଉପରେ ଆଜି ଆଲୋଚନା ରଖିଛନ୍ତି ଏବଂ ମୋତେ ସେଥିରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ନ୍ୟୁଜ୍ 18 ପରିବାରକୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ରୂପାନ୍ତରିତ ବିକାଶ ଚିତ୍ରରେ ମହିଳା ସଶକ୍ତିକରଣ ଏକ ମୁଖ୍ୟ ସ୍ତମ୍ଭ। ଆପଣମାନେ ଜାଣିଛନ୍ତି, ଗୋଟେ ମହିଳାର ସମ୍ପୃକ୍ତି ବିନା ଗୋଟେ ପରିବାର ଗଠନ ହେଇପାରେ ନାହିଁ। ଠିକ୍ ସେହିପରି ମହିଳାମାନଙ୍କର ଭାଗିଦାରିତା, ମହିଳାମାନଙ୍କର ଉପସ୍ଥିତି ଏବଂ ଗୋଟେ ମହିଳାର ମତାମତ ବିନା ଏକ ସମାଜ କିମ୍ବା ଗୋଟେ ରାଜ୍ୟର ବିକାଶ ହୋଇପାରିବ ନାହିଁ। ଜନସଂଖ୍ୟାର 50% ମହିଳାମାନେ ଯଦି ସଶକ୍ତ ନ ହେବେ, ତାହେଲେ କେବେ ମଧ୍ୟ ଏକ ପ୍ରଗତିଶୀଳ ରାଜ୍ୟ ଗଠନ ହେଇପାରିବନି। ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କରିଛନ୍ତି ଏବଂ ଆମର ସରକାର ବହୁ ମହିଳା ଭିତ୍ତିକ ଯୋଜନା ଏବଂ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରିଛି। ଆପଣମାନେ ଜାଣିଛନ୍ତି, ମହିଳାମାନଙ୍କର ସାମୂହିକ ସଶକ୍ତିକରଣ ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ 2001 ମସିହା ମାର୍ଚ୍ଚ 8 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମାନସ କନ୍ୟା, ମୁଁ କହିବି, ମିଶନ ଶକ୍ତି ମାଧ୍ୟମରେ ଏକ ନୀରବ ବିପ୍ଳବ ଆରମ୍ଭ ହୋଇଥିଲା। ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ଥିତାବସ୍ଥାର ପରିବର୍ତ୍ତନ କରିବା ଏବଂ ସେମାନଙ୍କୁ ସଂଗଠିତ କରି କିପରି ଆଗକୁ ନେବା, ଏହି ନୀରବ ବିପ୍ଳବର ଅନ୍ତଃସ୍ୱର ଥିଲା। ଅଦ୍ୟାବଧି ଯେଉଁ 23 ବର୍ଷ ଆମେ ଅତିକ୍ରମ କଲେଣି, ଏଇଟା ଗୋଟେ ସୁଦୀର୍ଘ ଯାତ୍ରା। ମୁଁ କହିବି, ଏକ ସଫଳ ଯାତ୍ରାରେ ଆମେ ପହଞ୍ଚି ପାରିଛେ। ଓଡ଼ିଶାର ପୁରପଲ୍ଲୀରୁ ମହିଳାମାନେ ଏକାଠି ହୋଇ, ସଂଗଠିତ ହୋଇ ଆଜି 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଇଛି। ଆଜି ଏକ ବିରାଟ ଏହି ସମୁଦ୍ରରେ 70 ଲକ୍ଷ ମହିଳା ସାମିଲ ଅଛନ୍ତି। ଏକ ମହିଳା ଜାଗରଣର ଅଧ୍ୟାୟ ସୃଷ୍ଟି ହୋଇଛି। ଏକ ଯୋଜନାରୁ ଆରମ୍ଭ ହୋଇ ଏକ ସ୍ୱତନ୍ତ୍ର ବିଭାଗରେ ମିଶନ ଶକ୍ତି ଯେଉଁ ଆଜି ପହଞ୍ଚିଛି, ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ, ପ୍ରଥମ ରାଜ୍ୟ ଭାରତବର୍ଷରେ ଯେଉଁଟାକି ମହିଳା ସଶକ୍ତିକରଣ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଗଠନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ମା ମାନେ ଘରୁ ବାହାରିବା ପାଇଁ ସେଇତେବେଳେ ସମସ୍ତଙ୍କ ପରିବେଶ ପରିସ୍ଥିତି ଠିକ୍ ନଥିଲା। ତଥାପି ମା ମାନେ ବାହାରି ଯେତେବେଳେ ନିଜ ନିଜ ଭିତରେ 5 ଟଙ୍କା ଲେଖେ ସଞ୍ଚୟ କରି, କିଏ ନିଜ ଘରୁ ଚାଉଳ ଆଣି ତାକୁ ବିକ୍ରି କରି କାମ ଆରମ୍ଭ କରିଥିଲେ। ଆଜି 20 ବର୍ଷ, 22 ବର୍ଷ ପରେ ମହିଳାମାନଙ୍କ କେମିତି ସେମାନଙ୍କ ଆର୍ଥିକ ସୁଦୃଢ଼ୀକରଣ ହେବ ଏବଂ ସେମାନେ ଜଣେ ଜଣେ ସଫଳ ଉଦ୍ୟୋଗୀର ଯେଉଁ ସ୍ୱପ୍ନ ସେମାନଙ୍କର ରହିଛି, ତାକୁ ସାକାର କରିବା ପାଇଁ ଆଜି ପ୍ରଥମେ ଆରମ୍ଭ ହୋଇଥିଲା, ମହିଳାମାନଙ୍କୁ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ କିଛି ଲୋନ୍ ଦିଆଯାଉଥିଲା ଅଳ୍ପ ସୁଧରେ। ତା ପରବର୍ତ୍ତୀ ଅବସ୍ଥାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସେମାନେ ଲୋନ୍ ନେଲେ। ଆଜିକା ଦିନରେ SHG group, 6 ଲକ୍ଷ SHG ମାନେ ପ୍ରତ୍ୟେକ ଗ୍ରୁପ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ 0% ଇଣ୍ଟରେଷ୍ଟରେ ସେମାନେ ଲୋନ୍ ନେଉଛନ୍ତି, ସେମାନଙ୍କ ବ୍ୟବସାୟରେ ଲଗାଉଛନ୍ତି। କେବଳ ସେତିକି ନୁହେଁ, ଉତ୍ପାଦନଠୁ ଆରମ୍ଭ କରି ସେବା ଏବଂ ଯୋଗାଣ କ୍ଷେତ୍ରରେ ମିଶନ ଶକ୍ତି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ସେଟା କ'ଣ? ଯୋଉଟାକି ଆମର ଓଡ଼ିଶା ମଡେଲର ଏକ ସ୍ୱତନ୍ତ୍ରତା। ମିଶନ ଶକ୍ତି ବିଭାଗ ପ୍ରାୟ ବହୁ ବିଭାଗ ସହିତ ସମ୍ମିଶ୍ରଣରେ କାମ କରୁଛି ଏବଂ ସମସ୍ତ ବିଭାଗର ଯୋଜନାରେ ଆମର ମିଶନ ଶକ୍ତିର ମହିଳାମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଯେଉଁଦ୍ୱାରା କି ସେମାନଙ୍କର ପରିଚାଳନା ମଧ୍ୟ କରୁଛନ୍ତି ବିଭିନ୍ନ ଯୋଜନା, ଯେଉଁଥିରେ କି ସେମାନଙ୍କର ଆର୍ଥିକ ସ୍ଥିତି ଅଭିବୃଦ୍ଧି ହେବା ସହିତ ଗୋଟେ ପରିଚାଳନାଗତ ଦକ୍ଷତା ମଧ୍ୟ ବୃଦ୍ଧି ପାଇଛି।
ଏକଦମ ମ୍ୟାଡାମ ଯୋଉ କଥା କହୁଛନ୍ତି, ମହିଳାମାନଙ୍କ ପାଇଁ ଗର୍ବ ଏବଂ ଗୌରବ ଯେତେବେଳେ ମିଶନ ଶକ୍ତି କଥା ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ଏହା କେବଳ ସମ୍ଭବ ହୋଇପାରିଛି। ମହିଳାମାନଙ୍କ ଲାଇଫରେ, ଜୀବନରେ ଗୋଟେ ବଡ ଚେଞ୍ଜେସ୍ ଆସିଛି, ଗୋଟେ ବଡ ପରିବର୍ତ୍ତନ ଆସିଛି। ଆମ ସହିତ ଏମିତି ଜଣେ ମହିଳା ଅଛନ୍ତି, ଯିଏ ନିଜର ଅନୁଭୂତି କହିବେ ଯେ କି ସେ ମିଶନ ଶକ୍ତି ମାଧ୍ୟମରେ କେମିତି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ କେତେ ସଶକ୍ତ ହୋଇପାରିଛନ୍ତି ଏବଂ କେତେ ଇନକମ୍ କରିପାରୁଛନ୍ତି। ମ୍ୟାଡାମ, କୁହନ୍ତୁ, ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ପ୍ରଥମେ ନମସ୍କାର। ମୋ ନାଁ ସ୍ୱପ୍ନା ସାଗର ସାମନ୍ତରାୟ। ଘର ଗୋଳବାଇ ଗ୍ରାମ ପଞ୍ଚାୟତ, ବ୍ଲକ ଖୋର୍ଦ୍ଧା, ଜିଲ୍ଲା ଖୋର୍ଦ୍ଧା। ମୁଁ ଜଣେ
ମ୍ୟାଡାମ, ଆପଣ ମିଶନ ଶକ୍ତି ମାଧ୍ୟମରେ କେମିତି ଉପକୃତ ହୋଇଛନ୍ତି?
ମୁଁ ଜଣେ ପ୍ରଥମେ ଗୃହିଣୀ ଥିଲି। ମୋ ହଜବେଣ୍ଡ ଏକ୍ସପାୟାର୍ଡ କରିଥିଲେ 2015 ମସିହାରେ। ତାପରେ ଗୋଟେ ବର୍ଷ ପରେ ମୁଁ ଏଇ ମିଶନ ଶକ୍ତିରେ ପାଦ ଦେଇଥିଲି ଆଉ SHG ଗଠନ କରିଥିଲି। 10 ଜଣ ମହିଳାଙ୍କୁ ନେଇକି ଗୋଟେ SHG ଗଠନ କରିଥିଲି। ଫାଷ୍ଟ ଆମେ ଗୋଟେ ଚାଉଳ ବ୍ୟବସାୟ କରୁଥିଲୁ। ମାତ୍ର 3000 ଟଙ୍କାରେ ଚାଉଳ ବ୍ୟବସାୟ କରିଥିଲୁ। ଧୀରେ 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 ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ଆଡ୍ ହେଇଥିଲୁ ଆଉ ତାପରେ ଗୋଟେ ସରି, ଗୋଟେ ମସରୁମ ଫାର୍ମ କରିଥିଲୁ। ସେଥିରୁ ମଧ୍ୟ ସବସିଡି ପାଇଥିଲୁ। ତାପରେ ଗୋଟେ କୁକୁଡ଼ା ଫାର୍ମ କଲୁ। ସେଥିରୁ ବି ଲୋନ୍ ଆଣିକି କୁକୁଡ଼ା ଫାର୍ମ କଲୁ। ସେଥିରୁ ବି ସବସିଡି ପାଇଛୁ।
କେତେ ଇନକମ୍ କରିପାରୁଛନ୍ତି ମାସକୁ?
ମ୍ୟାଡାମ, 3000ରୁ ଏବେ ପ୍ରାୟ 30,000 ପର୍ଯ୍ୟନ୍ତ ମାସକୁ ଇନକମ୍ କରିପାରୁ।
3000 30,000 ଆପଣ ଇନକମ୍ କରିପାରୁଛନ୍ତି?
ଆଜ୍ଞା ମ୍ୟାଡାମ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏ ମହିଳା ହେଉଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା। ଯେତେବେଳେ ନିଜର ସ୍ୱାମୀ ନାହାନ୍ତି, କିନ୍ତୁ 3000ରୁ 30,000 ଟଙ୍କା ଇନକମ୍ କରିପାରୁଛନ୍ତି। ଏ ହିଁ ହେଉଛନ୍ତି ପ୍ରକୃତରେ ଉଦାହରଣ ଆମେ କହିପାରିବା, ମିଶନ ଶକ୍ତି କେମିତି ମହିଳାଙ୍କୁ ବାଟ ଦେଖାଇଛି। ଧନ୍ୟବାଦ ମ୍ୟାଡାମ। ସୁକୀର୍ତ୍ତି ମ୍ୟାଡାମ, ଶୁଣୁଥିଲେ ନିଶ୍ଚିତ ଭାବରେ ମ୍ୟାଡାମଙ୍କର ଯୋଉ ଜୀବନରେ କିଭଳି ଭାବରେ କେତେ ଦୁଃଖଦ ମୁହୂର୍ତ୍ତ ଦେଇ ଆସିଛନ୍ତି ଏବଂ କେମିତି ମିଶନ ଶକ୍ତି ତାଙ୍କ ଲାଇଫରେ ଗୋଟେ ବଡ ଚେଞ୍ଜେସ୍ ହେଉଛି। ଆପଣ ଜଣେ ଏଜୁକେଟେଡ, ବାହାରେ ଆପଣ ଜବ୍ କରୁଥିଲେ, ଛାଡ଼ିକି ଆପଣ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ଅନ୍ୟମାନଙ୍କୁ ଆପଣ ଇନକମ୍ ଦେଖାଇ ପାରୁଛନ୍ତି। ଆଜିର ସମାଜରେ ଆମେ ତ ଝିଅମାନେ କହୁଛନ୍ତି, ଆମେ ଚାକିରି କରିବୁନି, ଆମେ ଅନ୍ୟକୁ ଚାକିରି ଦେବୁ। ଆପଣ ପ୍ରକୃତରେ କେତେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି ଏବଂ କେତେ ସେମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ କରିପାରିଛନ୍ତି?
ସମସ୍ତଙ୍କୁ ମୋ ନମସ୍କାର, ଶୁଭ ସନ୍ଧ୍ୟା। Thank you, News 18, for creating a great platform and great topic. ଆଜି ଆମେ ଏତେ ସଶକ୍ତ ହେଇଗଲୁଣି, ଆପଣ ଏ କ୍ୱେଶ୍ଚନ ପଚାରି ପାରୁଛନ୍ତି କି ଝିଅମାନେ ଜବ୍ ଛାଡ଼ିକିରି ଅଣ୍ଟରପ୍ରିନରସିପରେ ପଶି ପାରୁଛନ୍ତି। ସେଇ ପ୍ଲାଟଫର୍ମ ଆମକୁ ମିଳିଛି କେବଳ ଓଡ଼ିଶାରେ। ସୋ ସେଥିପାଇଁ I think ଆମେ ବହୁତ ଗର୍ବିତ ହେବା କଥା କି ଆମେ ଓଡ଼ିଶା ମାଟିରେ ଜନ୍ମ ନେଇଛୁ। ମୁଁ ସେମିତି ଜଣେ ଗର୍ବିତ ଓଡ଼ିଆ, ଯିଏ ଲଣ୍ଡନରୁ ଚାକିରି ଛାଡ଼ି ଆସି ମୁଁ ଏଇଠି ମୋର ନିଜର ଭେଞ୍ଚର କ୍ରିଏଟ୍ କରିଥିଲି, ଇଣ୍ଡାଲ୍ଜ। ସମସ୍ତେ କହିଥିଲେ, ଗୋଟେ ବ୍ୟୁଟି ପାର୍ଲର ଖୋଲୁଛୁ, ତୋର ଅସ୍ତିତ୍ୱ କ'ଣ, ତୁ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର। କିନ୍ତୁ ମୋର କିଛି ନଥିଲା। ମୁଁ ବହୁତ ପାୱାରଫୁଲ ଫ୍ୟାମିଲିରୁ ନଥିଲି, ପଇସା ନଥିଲା, କିନ୍ତୁ ଗୋଟେ ପ୍ୟାସନ୍ ଥିଲା, ଗୋଟେ ଦୃଢ଼ ପ୍ରତିଜ୍ଞା ଥିଲା କି ନିଜ ପରିଚୟ ସୃଷ୍ଟି କରିବି। ଆଣ୍ଡ I think ସେଇ that is the first reason କି ଲୋକ ଆଜି ଜବ୍ ଛାଡ଼ିକିରି ଅଣ୍ଟରପ୍ରିନରସିପରେ ପଶୁଛନ୍ତି କି ସେମାନେ ନିଜ ପରିଚୟ ସୃଷ୍ଟି କରିପାରିବେ, ନିଜ ସ୍ୱପ୍ନକୁ ସାକାର କରିପାରିବେ। ସେକେଣ୍ଡଲି, କାହିଁକି ସେମାନେ କରନ୍ତି? ଆଜି ଆମେ ନାରୀମାନେ, ଆମର ଖାଲି ପ୍ରଥମ ଧର୍ମ ଆମ ଅଣ୍ଟରପ୍ରିନରସିପ, ଆମ ବିଜନେସ୍ ନୁହଁ। ଆମ କୁନି କୁନି ଛୁଆ ବି ଘରେ ଅଛନ୍ତି। ଏବେ ମୁଁ ଯାଇକି ଫୋନରେ କଥା ହେଇକି ଆସିଲି କି ଖାଇଲେଣି, କ୍ଷୀର ପିଇଲେଣି। ସୋ ଗୋଟେ ମା ହିସାବରେ ଆମର ସେଇ ଧର୍ମ, ଆମ କର୍ମ, ଆମକୁ ସେଟା ନିଭାଇବାକୁ ପଡିଥାଏ। ତ ଅଣ୍ଟରପ୍ରିନରସିପ ଆମକୁ ଗୋଟେ ଫ୍ରିଡମ ଦେଇଥାଏ କି ଆମେ ମା ହେଇ ମଧ୍ୟ ଆମେ ନିଜ ସ୍ୱାବଲମ୍ବୀ ହେଇ ମଧ୍ୟ ଆମେ ଦେଖିପାରିବୁ।
ଆମେ ଗୋଟେ ପଟେ ଘର କାମକୁ ସମ୍ଭାଳି ପାରିବା, ଆମେ ମଧ୍ୟ ଆମ ନିଜ ଇନକମ ନିଜେ କରିପାରିବା, ନିଜେ ଗୋଟେ ନିଜର ଆଇଡେଣ୍ଟିଫିକେସନ ବନେଇ ପାରିବା। ଆପଣ ଦେଖନ୍ତୁ, ଆମ ଗହଣରେ ଯୋଉ ମହିଳାମାନେ ଅଛନ୍ତି, ସମସ୍ତେ ଚାହାନ୍ତି ଆମକୁ ଯେମିତି ପରିଚୟ ମିଳୁ, ନିଜେ ଆମେ କେମିତି ସ୍ୱାବଲମ୍ବୀ ହଉ। ଏବଂ ଆମ ରାଜ୍ୟର ଯେତେବେଳେ ମହିଳାମାନେ ଆଗକୁ ଯାଇଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ଏବେ ଆମକୁ ବହୁତ ଗର୍ବିତ ଲାଗୁଛି। ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା, ଆମେ ଯେତେବେଳେ ଆଜି ଷ୍ଟେଜରେ ବସି ଆଲୋଚନା କରୁଛେ, ଇଏ ଅନ୍ୟମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା। ଲୋପାମୁଦ୍ରା ମ୍ୟାଡାମ, ଏସ୍ଏଚଜିକୁ ଏସ୍ଏମ୍ଇ କରିବାକୁ ଯେତେବେଳେ ସରକାର ଲକ୍ଷ୍ୟ ରଖିଛନ୍ତି, ପ୍ରକୃତରେ ପ୍ଲାନ୍ କ'ଣ? ତା ସହିତ ଆମେ ଦେଖୁଛୁ ପାଣି କଲେକ୍ସନ ଠୁ ଆରମ୍ଭ କରିକି ଧାନ ମଣ୍ଡିରେ ମଧ୍ୟ ମହିଳାମାନେ କାମ କରୁଛନ୍ତି। ପ୍ରକୃତରେ ମହିଳାମାନେ ଆମେ ଦେଖୁଛୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଛନ୍ତି। କୋଭିଡ ପରିଚାଳନା କଥା କୁହନ୍ତୁ, ବିପର୍ଯ୍ୟୟ ସମୟରେ ମଧ୍ୟ ମହିଳାମାନେ କାମ କରୁଛନ୍ତି। ପ୍ରକୃତରେ ଆଗକୁ ଯୋଜନା କ'ଣ, ପ୍ଲାନିଂ କ'ଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଥିଲା ସେମାନଙ୍କୁ ଆର୍ଥିକ ସ୍ଥିତିରୁ ସୁଦୃଢ଼ କରିବା। ଆଜି ମା ମାନେ ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି ବିଭିନ୍ନ ବିଭାଗରେ କାମ କରି, ଯୋଜନାରେ ଅଂଶଗ୍ରହଣ କରି। ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଏସ୍ଏଚଜିରୁ ସେମାନେ ମା ମାନେ ଏସ୍ଏମ୍ଇ ହେବେ, ସ୍ୱୟଂ ସହାୟକ ଗୋଷ୍ଠୀରୁ ଏସ୍ଏମ୍ଇ ହେବେ, ଗୋଟେ ଗୋଟେ ମା କେମିତି ଜଣେ ଉଦ୍ୟୋଗୀ ହେଇପାରିବେ। ତେଣୁ ଆମେ ଯେଉଁ 5 ଲକ୍ଷ ଟଙ୍କା କେବଳ 0% ଇଣ୍ଟରେଷ୍ଟରେ ଦିଆଯାଉଛି, କିନ୍ତୁ ଏଭଳି ବି ନଜିର ଅଛି, ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ଆଜିକା ଦିନରେ 20-25 ଲକ୍ଷ ଟଙ୍କା ମଧ୍ୟ ସେମାନେ ଲୋନ୍ ନେଇପାରୁଛନ୍ତି। ତା ଛଡ଼ା ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉ, ସେମାନଙ୍କର କାପାସିଟି ବିଲ୍ଡିଂ ଟ୍ରେନିଂ କଥା କୁହାଯାଉ, ସେମାନଙ୍କର ହାଇ ହ୍ୟାଣ୍ଡେଡ୍ ସ୍କିଲ୍ ଟ୍ରେନିଂ କଥା କୁହାଯାଉ ଏବଂ ତାଙ୍କର ପ୍ରଡକ୍ସନର କେମିତି ଠିକ୍ ଭାବରେ ବ୍ରାଣ୍ଡିଂ ହେଇପାରିବ ଏବଂ ତାକୁ କେମିତି ବାହାରେ ସେମାନେ ମାର୍କେଟିଂ କରାଇପାରିବେ, ତା ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମିଶନ ଶକ୍ତି ବିଭାଗ
କଣ ମ୍ୟାଡାମ ବ୍ୟବସ୍ଥା ଅଛି, ଟିକେ ଜାଣିବାକୁ ଚାହିଁବୁ। ଯେତେବେଳେ ଆପଣ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛନ୍ତି, ଚଳିତ ବର୍ଷ କେବଳ 15,000 କୋଟି ଟଙ୍କା ଋଣ ଦେବାକୁ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି, ପ୍ରକୃତରେ କଣ ମହିଳାମାନଙ୍କ ଯୋଉ ଉତ୍ପାଦିତ ସାମଗ୍ରୀ ବିକ୍ରି କରିବା ପାଇଁ ସରକାରଙ୍କ ଯୋଜନା କଣ ଅଛି, ଅତି ସଂକ୍ଷେପରେ?
ଦେଖନ୍ତୁ, ଆମର ପ୍ରଥମେ ମୁଁ ଯୋଉ କହିଲି ଆପଣଙ୍କ ସ୍କିଲ୍ ଟ୍ରେନିଂ କଥା, ଏଇଠି ସ୍ୱୀକୃତି ମ୍ୟାଡାମ ଅଛନ୍ତି। ଆମର ଏସ୍ଏମ୍ଇ କରିବା ପାଇଁ ବଜାରକୁ ଚାହିଦାକୁ ଦେଖିକିରି, ମାର୍କେଟ ନିଡ୍କୁ ଦେଖିକି ଆମର ବିୟୁଟି ୱେଲନେସ୍ କଥା କୁହାଯାଉ, କେଫେ ଆଣ୍ଡ ଫୁଡ ପ୍ରଡକ୍ସନ କଥା କୁହାଯାଉ, ଆପଣଙ୍କର ଫ୍ୟାସନ ଡିଜାଇନ କଥା କୁହାଯାଉ, ବିଶେଷ କରି ଆଗ୍ରି ଏଣ୍ଟରପ୍ରିନରସିପ୍, ଆ ଉପରେ ଆମର ବିଶେଷ ପ୍ରୋତ୍ସାହନ ଦିଆଯାଉଛି ଏବଂ ଗୋଟେ ଗୋଟେ ପ୍ରଡକ୍ଟ ଉପରେ କେମିତି ଭ୍ୟାଲ୍ୟୁ ଆଡିସନ କରାଯିବ, ଯୋଉଥିରେ କି ମା ମାନେ ଗୋଟେ ପଞ୍ଚାୟତରେ ଆଟଲିଷ୍ଟ ଗୋଟେ ଏସ୍ଏମ୍ଇ ହବ, ଅଧିକାରୁ ଅଧିକା ମା ମାନେ ସାମିଲ ହେଇପାରିବେ।
ଏକଦମ ମ୍ୟାଡାମ, ଯେତେବେଳେ ଗାଁରୁ ମହିଳାମାନେ ଦୁବାଇ ଯାଇପାରୁଛନ୍ତି, ଲଣ୍ଡନ ଯାଇପାରୁଛନ୍ତି, ଆଗକୁ ସିଙ୍ଗାପୁର ଯିବେ, ଅନ୍ୟ ଦେଶକୁ ମଧ୍ୟ ଯିବେ, ଯେତେବେଳେ ମହିଳାମାନଙ୍କୁ ଗୋଟେ ଉଡ଼ିବାର ଡେଣା ଦେଇଛି ମିଶନ ଶକ୍ତି। ମିଶନ ଶକ୍ତି ହେଉଛି ମା ମାନଙ୍କର ଶକ୍ତି। ଆଜି ମହିଳାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ଏବଂ ସେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଏବଂ ସେଥିପାଇଁ ଆଜି ମହିଳା ଗୋଟେ ଇଏ ଗୋଟେ ସ୍ଲୋଗାନ ଆମେ କହିପାରିବା, ଯୋଉ ମୋବିଲିଟି ଏମ୍ପାୱାରମେଣ୍ଟ, ତାହା ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି। ବହୁତ ବହୁତ ଧନ୍ୟବାଦ ଲୋପାମୁଦ୍ରା ମ୍ୟାଡାମ, ସୁକୃତି ମ୍ୟାଡାମ, ଆପଣ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you so much. ମୁଁ ଚାହିଁବି ଅଭିନନ୍ଦନର ଆଉ ଗୋଟେ ବଡ଼ କର ଅତିଥିମାନଙ୍କ ପାଇଁ, ଏତେ ସଶକ୍ତ ସୁନ୍ଦର ସେସନ୍ ପାଇଁ ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ may I request Shri Mitul Sangani, esteemed CEO, Indian Language Group, Network 18, to please join us back on stage one more time. And thank you so much, the power women of Odisha, ଯେଉଁମାନେ ନିଜେ ସଶକ୍ତ ଏବଂ ମିଶନ ଶକ୍ତିକୁ ସଶକ୍ତ କରିବାରେ ରାଜ୍ୟ ସରକାରଙ୍କର ଯେଉଁ ସହଭାଗିତା, ସେଥିପାଇଁ ରାଜ୍ୟ ସରକାରଙ୍କୁ, ମିଶନ ଶକ୍ତି ବିଭାଗକୁ, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଅଭିନନ୍ଦନ। Thank you, Swagatika, for wonderfully moderating the session. Thank you, Shri Sangani.